ଭାଇ, ତୋର କିଏ ସାମ୍ବାଦିକ ଚିହ୍ନା ଅଛି କି? ଏ ପୋଲିସ ବାଲା ଭାରି ହଇରାଣ କରୁଛନ୍ତି, ମୋ ଏଫଆଇଆର୍ଟା ରଖୁନାହାନ୍ତି। ତୁ ଯଦି ଟିକେ ତୋ ନ୍ୟୁଜ୍ରେ ଏଇଟା କହିଦିଅନ୍ତୁ, ତାହେଲେ ଲୋକେ ଜାଣିପାରନ୍ତେ ଏବଂ ପୁଲିସ ବାଲା ବି ମୋ ଏଫଆଇଆର୍ଟା ରଖନ୍ତେ। ସରକାରୀ ଅବା ବେସରକାରୀ ଯେତେ ଅନୁଷ୍ଠାନ ଅଛି, ଯଦି ଲୋକଙ୍କ ସାହାଯ୍ୟ ପାଇଁ କିଏ ସବୁଠୁ ବିନା ସ୍ୱାର୍ଥରେ ଶୀଘ୍ର ପହଞ୍ଚେ, ସେ ହେଉଛି ସାମ୍ବାଦିକଟିଏ। ଏ ମହାମାରୀ ସମୟରେ ବିନା କୌଣସି ଦରମାରେ ଯିଏ ଅହରହ ସମ୍ବାଦ ସେବା ଯୋଗାଇ ଆସିଛି, ସେ ହେଉଛି ୱେବ୍ ସାମ୍ବାଦିକଟିଏ। ଏଭଳି ସ୍ଥିତିରେ କେନ୍ଦ୍ରାପଡ଼ାରେ ସାମ୍ବାଦିକ ଭାଇଟି ଉପରେ ମହିୟସୀ କନେଷ୍ଟବଳ ମହାଶୟଙ୍କ ଆକ୍ରମଣ, ତାହା ପୁଣି ଭାରତୀୟ ଜନତା ପାର୍ଟିର ବିଭିନ୍ନ ନେତୃବୃନ୍ଦଙ୍କ ଉପସ୍ଥିତିରେ ଏବଂ ସ୍ୱୟଂ ଜିଲ୍ଲା ପୁଲିସ ମୁଖିଆଙ୍କ କାର୍ଯ୍ୟାଳୟ ପାଖରେ, କେତେ ଦୂର ସମୀଚୀନ? କନେଷ୍ଟବଳ ମହାଶୟା ଭୁଲି ଯାଉଛନ୍ତି, ଆଜିକାଲି ସମୟରେ ସରକାରୀ ଚାକିରିଟିଏ ପାଇବା କି ଦୁରୂହ ବ୍ୟାପାର ଏବଂ ସେ କେତେ କଷ୍ଟ କରି ଚାକିରି ଖଣ୍ଡିକ ପାଇଛନ୍ତି। ଯେକୌଣସି ସରକାରୀ ଚାକିରିଆ ଥରେ ଚାକିରିରୁ ସାମୟିକ ଭାବରେ ବହିଷ୍କୃତ ହେଲେ କିମ୍ବା ପୂର୍ଣ୍ଣ ରୂପରେ ବହିଷ୍କୃତ ହେଲେ କ'ଣ କଷ୍ଟ ହୁଏ, ମହାଶୟ ଅବଶ୍ୟ ଭଲ ଭାବରେ ଜାଣିଥିବେ। କେବଳ କେନ୍ଦ୍ରାପଡ଼ା ନୁହଁ, ଊଣା ଅଧିକେ ଦେଶର କୋଣ ଅନୁକୋଣରେ ସାମ୍ବାଦିକ ଭାଇଟିର ଅବସ୍ଥା ଠିକ୍ ଏମିତି। ଯେମିତି କୁହାଯାଏ, ପାଣି ବହୁଥିବା ବ୍ୟକ୍ତି ଶୋଷରେ ମରେ, ସେମିତି ସମସ୍ତଙ୍କୁ ସମ୍ବାଦ ପରିବେଷଣ କରୁଥିବା ବ୍ୟକ୍ତି ଆଜି ସମ୍ବାଦରେ ପରିଣତ ହୋଇଛି। ଏବେ ଆମ ସମସ୍ତଙ୍କ ଦାୟିତ୍ୱ ସାମ୍ବାଦିକମାନଙ୍କର ସୁରକ୍ଷା ବ୍ୟବସ୍ଥା ପାଇଁ ସ୍ୱର ଉତ୍ତୋଳନ କରିବା। ତେଣୁ ଅନରେବୁଲ ସୁପ୍ରିମକୋର୍ଟଙ୍କ ନିକଟରେ ଗୁହାରି, ଏଥିପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଉ। କେନ୍ଦ୍ରାପଡ଼ାର ସାମ୍ବାଦିକ ଭାଇମାନଙ୍କ ଏକତା ଅତ୍ୟନ୍ତ ଉତ୍ସାହପ୍ରଦ ଥିଲା। ଏକତା ହିଁ ବଳ, ଏହି ଉକ୍ତିଟି ଅକ୍ଷର ଅକ୍ଷରେ ସତ ଆଜି ପ୍ରମାଣିତ ହେଲା।
କଣ ହେଲା? କଣ କଲା?
ଆଉ କିଛି କିଛି କହିନି। ମୁଁ ମିଡ଼ିଆ ବାଲା, ମିଡ଼ିଆ ବାଲା ବା କହିଲି। I card ଦେଖିବ, ମିଡ଼ିଆ ବାଲା କି ନୁହଁ?
ସାର୍କମ୍ ପୋଷ୍ଟ ନେଟୱାର୍କରେ ଅଧିକ ନ୍ୟୁଜ୍ ପାଇଁ ଆମର ଫେସବୁକ୍, ଟ୍ୱିଟର, ଇନଷ୍ଟାଗ୍ରାମକୁ ଲାଇକ୍ ଏବଂ ଫଲୋ କରିବା ସହ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ମଧ୍ୟ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।